ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ବନ୍ଧୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମରେ ଆପଣମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି ଏବଂ ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ସାରା ବିଶ୍ୱରେ ଏକ ବିଶେଷ ଦିବସ ପ୍ରତିପାଳିତ ହେଉଛି। ଏହି ଦିବସକୁ ପୁନରୁତ୍ଥାନର ଦିବସ ବୋଲି କୁହାଯାଏ, କାରଣ 2000 ବର୍ଷ ତଳେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଜଗତରେ ଅବତୀର୍ଣ୍ଣ ହେଲେ ଏବଂ ସେ ଲୋକମାନଙ୍କର ମଙ୍ଗଳ ସାଧନ କଲେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ସେମାନଙ୍କୁ ଶିକ୍ଷା ଦେଲେ ଏବଂ ସମୁଦାୟ ମାନବ ଜାତିର ପାପର ଦଣ୍ଡକୁ ନିଜ ଉପରକୁ ନେଇକି ସେ କ୍ରୁଶବିଦ୍ଧ ହେଲେ, ଯେଉଁଟାକି ଆମମାନେ ଏଇ ଗତ ଶୁକ୍ରବାରରେ ତାହା ସ୍ମରଣ କରିଥିଲୁ, ତାହା ପାଳନ କରିଥିଲୁ। ତାକୁ ଶୁଭ ଶୁକ୍ରବାର ବୋଲି କୁହାଯାଏ। କିନ୍ତୁ ପ୍ରଭୁ ଯୀଶୁ କ୍ରୁଶରେ ମଲେ, କବର ପ୍ରାପ୍ତ ହେଲେ, ତୃତୀୟ ଦିବସରେ ପୁନର୍ଜୀବିତ ହେଇକି ଉଠିଲେ। ସେଇଟା ହେଉଛି ସବୁଠାରୁ ଅଲୌକିକ ଘଟଣା। ଈଶ୍ୱର ମନୁଷ୍ୟ ହେଇକି ମୃତ୍ୟୁ ଆସ୍ୱାଦନ କଲେ ଆମ ସମସ୍ତଙ୍କର ନିମନ୍ତେ ଏବଂ ସେ ମୃତ୍ୟୁକୁ ଜୟ କରିକି ଉଠିଲେ ଏବଂ ଆଜି ସେ ଜୀବିତ ଅଟନ୍ତି, ଯୁଗେ ଯୁଗେ ଜୀବିତ ଅଟନ୍ତି। ସେ ନିଜେ ତାହାଙ୍କର ଶିଷ୍ୟଙ୍କୁ ଦର୍ଶନ ଦେଇକି କହିଲେ, ଦେଖ ଆମ୍ଭେ ଥରେ ମୃତ ହେଲୁ, କିନ୍ତୁ ଯୁଗେ ଯୁଗେ ଜୀବିତ। ଆଜି ସେଇ ତାହାଙ୍କର ପୁନରୁତ୍ଥାନର ଦିବସ ଅଟେ। ସେଥିପାଇଁ ପ୍ରତ୍ୟେକ ରବିବାର ପ୍ରଭୁଙ୍କର ବିଶ୍ୱାସୀମାନେ ସେମାନେ ତାହାଙ୍କର ଆରାଧନା କରିବା ନିମନ୍ତେ ସବୁ ସ୍ଥାନରେ ଏକାଠି ହେଇଥାନ୍ତି। କିନ୍ତୁ ବର୍ଷର ଏଇ ଦିନଟି ଏକ ବିଶେଷ ଦିନ ଅଟେ। ଆଉ ଏଇ ଦିନରେ ଆପଣମାନଙ୍କୁ ପୁଣି ଥରେ ଏହି ସମ୍ପର୍କ ଇଣ୍ଡିଆ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସୁ ଆମେ ଆଜିର ଉପାସନାକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯାହା କିଛି ମଙ୍ଗଳଦାନ ଜୀବନରେ ପାଇଛୁ ସେ ସବୁ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ବୋଲି କହିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଅପାର କରୁଣା ହେତୁ ଆମମାନେ ଆଉ ଗୋଟିଏ ଦିନ ବଞ୍ଚିବାକୁ ସୁଯୋଗ ପାଇଲୁ। ତୁମର ମହାଦୟାରେ ଆମମାନଙ୍କୁ ପ୍ରତିପାଳନ କରିଛ। ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ ଯେ ତୁମେ ଆପଣାକୁ ଦେଇ ଆମମାନଙ୍କୁ ତୁମେ ପ୍ରେମ କରିଅଛ। ପ୍ରଭୁ, ତୁମେ ଆମମାନଙ୍କ ବିଷୟରେ ମନୋଯୋଗ କରୁଅଛ, ଆମମାନଙ୍କର ଯତ୍ନ ନେଉଅଛ, କେବେ ବି ଆମମାନଙ୍କୁ ଏକାକୀ ଛାଡ଼ି ଦେଇନାହଁ। ଆମମାନେ ବିଭିନ୍ନ ସମସ୍ୟାରେ ପଡ଼ି ଯେତେବେଳେ ନିରାଶ ହତାଶ ହେଇଯାଉ, ତୁମେ ଆମମାନଙ୍କୁ ତୁମ ନିଜର ଶାନ୍ତି ଆଉ ସାନ୍ତ୍ୱନା ଦେଇ ଉଠେଇଥାଅ। ପ୍ରଭୁ, ବେମାର ପଡ଼ିଯାଉ ଯେତେବେଳେ, ତୁମେ ଆମମାନଙ୍କୁ ଆରୋଗ୍ୟତା ଦେଇ ସୁସ୍ଥ କରିଥାଅ। ପ୍ରଭୁ, ପ୍ରତିଟି ଅବସ୍ଥାରେ ତୁମେ ଆମମାନଙ୍କର ମଙ୍ଗଳ ସାଧନ କରିଅଛ, କାରଣ ତୁମେ ଆମମାନଙ୍କୁ ପ୍ରେମ କରୁଅଛ। ହେ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ଏ ପୁନରୁତ୍ଥାନର ଦିବସରେ ଆମେ ତୁମର ଗୌରବ କରୁଛୁ, ଯାହା ତୁମେ ସେଦିନ କାଲବରୀ କ୍ରୁଶରେ ଏବଂ ପ୍ରଭୁ ମୃତ୍ୟୁରୁ ଉଠିବା ଦ୍ୱାରା ଯାହା ସାଧନ କରିଅଛ, ତାହା ପ୍ରତିଟି ମଣିଷର ନିମନ୍ତେ କରିଛ, ଆମ ସମସ୍ତଙ୍କର ନିମନ୍ତେ କରିଛ, ସମୁଦାୟ ମାନବ ଜାତିର ନିମନ୍ତେ କରିଅଛ। ସେଥିପାଇଁ ତ ତୁମ ବାକ୍ୟରେ ଏହି ଆହ୍ୱାନ ଦିଆଯାଇଛି, ଯେ କେହି ତୁମଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ, କାରଣ ତୁମେ ମୃତ୍ୟୁକୁ ଜୟ କରିସାରିଛ।
ତୁମେ ପୁନରୁତ୍ଥିତ ପ୍ରଭୁ ଅଟ, ଆଉ ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି ଦିନେ ସେମାନେ ମଧ୍ୟ ପୁନରୁତ୍ଥାନ କରିକି ଉଠିବେ। ତୁମେ ସେମାନଙ୍କୁ ଉଠେଇବ, ସେ ପ୍ରତିଶ୍ରୁତି ତୁମେ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଉପାସନାର ସମସ୍ତ ଭାର ତୁମକୁ ଦଉଛୁ। ଆଜି ଯାହା କିଛି ତୁମର ବାକ୍ୟରୁ ଆମମାନେ ଚିନ୍ତା କରିବୁ, ପ୍ରଭୁ ତୁମେ ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ଏହି ସମୟରେ ନିଜ ନିଜକୁ ସମର୍ପଣ କରି ଅବଶିଷ୍ଟ ସମୟର ସମସ୍ତ ଭାର ତୁମ ହସ୍ତରେ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଗୋଟିଏ ଅଂଶ ପାଠ କରିବା, ତାହା ମାଥିଉ ଲିଖିତ ସୁସମାଚାର, ପବିତ୍ର ବାଇବଲରେ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାର, ତାର 28 ଅଧ୍ୟାୟ 1 ପଦରୁ ଆରମ୍ଭ କରିକି 10 ପଦର ଶେଷ ପର୍ଯ୍ୟନ୍ତ ମୁଁ ପାଠ କରୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ମାଥିଉ 28 1 ପଦରୁ 10 ପଦ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି। ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗ୍ଦଲିନୀ ମରୀୟମ ଓ ଅନ୍ୟ ମରୀୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣିତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଗାଲିଲିକି ଯାଉଅଛନ୍ତି, ସେଠାରେ ତୁମ୍ଭେମାନେ ତାହାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ। ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଥୋମା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ମାଥିଉ ଜଣେ। ଏ ଜଣେ କର ଆଦାୟକାର ଥିଲେ, ଟ୍ୟାକ୍ସ କଲେକ୍ଟର ଥିଲେ, ସରକାରର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ତାହାଙ୍କୁ ଦେଖିଲେ ଆଉ ତାଙ୍କୁ ଡାକିଲେ, ତୁମେ ମୋହର ଅନୁଗମନ କର, ସେତେବେଳେ ସେ ତାଙ୍କର ଚାକିରି ଛାଡ଼ି ସେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲିଲେ ଏବଂ ଯୀଶୁଙ୍କର ଜଣେ ଶିଷ୍ୟ ହେଇଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଯାହା କିଛି କରିଥିଲେ ଏବଂ କହିଥିଲେ ସେ ସବୁ ନିଜ ଆଖିରେ ସେ ଦେଖିଥିଲେ ଏବଂ ନିଜ କାନରେ ଶୁଣିଥିଲେ। କହିବାକୁ ଗଲେ ପ୍ରଭୁ ଯୀଶୁଙ୍କର ସମସ୍ତ କାର୍ଯ୍ୟ ଏବଂ ଶିକ୍ଷାର ସେ ଜଣେ ଚାକ୍ଷୁଷ ସାକ୍ଷୀ ଥିଲେ। ସେ ଯୀଶୁଙ୍କର ପୁନରୁତ୍ଥାନ ପରେ 40 ଦିନ ପର୍ଯ୍ୟନ୍ତ ଯୀଶୁ ବାରବାର ଶିଷ୍ୟମାନଙ୍କୁ ଦର୍ଶନ ଦଉଥିଲେ, ଯୀଶୁଙ୍କୁ ସେ ଦେଖିଛନ୍ତି। ପ୍ରଭୁ ଯୀଶୁ ଯାହା ଯାହା କହିଥିଲେ ଏବଂ ଯାହା ଯାହା କରିଥିଲେ ସେ ସବୁ ସେ ଦେଖିଥିଲେ। କହିବାକୁ ଗଲେ ଯୀଶୁଙ୍କର ସେ ଜଣେ ଚାକ୍ଷୁଷ ସାକ୍ଷୀ ଅଟନ୍ତି। ଯୀଶୁଙ୍କର ପୁନରୁତ୍ଥାନ ପରେ 40 ଦିନ ପର୍ଯ୍ୟନ୍ତ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ବିଭିନ୍ନ ସ୍ଥାନରେ। ମାଥିଉ ଯୀଶୁଙ୍କୁ ଦେଖିଛନ୍ତି ସେଇ ସମସ୍ତ ସମୟମାନଙ୍କରେ। 40 ଦିନ ଉତ୍ତାରେ ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗକୁ ଆରୋହଣ କରୁଛନ୍ତି, ମାଥିଉ ମଧ୍ୟ ଅନ୍ୟ ଶିଷ୍ୟମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଯୀଶୁଙ୍କୁ ସ୍ୱର୍ଗକୁ ଉଠିଯିବାର ସେ ନିଜ ଆଖିରେ ଦେଖିଛନ୍ତି। ଯୀଶୁ ସ୍ୱର୍ଗକୁ ଯିବାର କିଛି ବର୍ଷ ପରେ, ଅନ୍ତତଃ 25 କି 30 ବର୍ଷ ପରେ, ଯେତେବେଳେ ଶିଷ୍ୟମାନେ ପୁସ୍ତକ ଲେଖିବାକୁ ଆରମ୍ଭ କଲେ, ଯୀଶୁଙ୍କର ସେଇ ଜୀବନ ଚରିତ, ଯୀଶୁଙ୍କର କରିଥିବା କାର୍ଯ୍ୟର ବିବରଣୀ, ଯୀଶୁ କହିଥିବା ଶିକ୍ଷା ଗୁଡ଼ିକ ସେମାନେ ଲେଖିଲେ। କାରଣ ଈଶ୍ୱରଙ୍କର ଆତ୍ମା ସେମାନଙ୍କୁ ଚାଳନା ଦେଲେ ଯେ ଆଗାମୀ ପିଢ଼ିର ନିମନ୍ତେ ଏ ଲିଖିତ ବାକ୍ୟ ଦିଆଯିବା ଦରକାର। ସେଥିପାଇଁ ଅନେକ ଲେଖିଲେ, ସେମାନଙ୍କ ମଧ୍ୟରେ ମାଥିଉ ହେଉଛନ୍ତି ଜଣେ।
ଆଉ ମାଥିଉ ଜଣେ ଯିହୁଦୀ, ଆଉ ସେ ଯିହୁଦୀମାନଙ୍କର ନିମନ୍ତେ ସେ ପୁସ୍ତକକୁ ଲେଖିଲେ ଏବଂ ତାଙ୍କର ପୁସ୍ତକରେ, ତାଙ୍କର ଏଇ ସୁସମାଚାରର ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଯିହୁଦୀମାନଙ୍କର ରାଜା ଭାବରେ ଉପସ୍ଥାପନ କରନ୍ତି। କାରଣ ପ୍ରଭୁ ଯୀଶୁ ସେ ଯିହୁଦୀ ବଂଶରୁ ଆସିଲେ ଏବଂ ଯିହୁଦୀମାନଙ୍କ ଉପରେ ସେ କର୍ତ୍ତାପଣ ଶାସନ କରିବାର ନିମନ୍ତେ ଆସିଥିଲେ। ଯଦିବା ରାଜନୈତିକ ସ୍ତରରେ ତାଙ୍କର ଶାସନ ନଥିଲା, ତାଙ୍କର ଶାସନ ଥିଲା ଅନ୍ତର ମଧ୍ୟରେ, ପ୍ରତ୍ୟେକଙ୍କର ହୃଦୟ ମନରେ। ଆଜି ମଧ୍ୟ ପ୍ରଭୁ ଯୀଶୁ ରାଜା ରୂପେ ପ୍ରତ୍ୟେକଙ୍କ ହୃଦୟ ମନରେ ସେ ଶାସନ କରିବାକୁ ଚାହାନ୍ତି। ତାଙ୍କର ଜୀବନଶୈଳୀ, ତାଙ୍କର ଶିକ୍ଷାକୁ ଯେଉଁମାନେ ଅନୁଗମନ କରନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ଜୀବନରେ ସେ ଆପଣାର ସୁଶାସନକୁ ପ୍ରଚଳିତ କରନ୍ତି। ଯେଉଁମାନେ ତାହାଙ୍କର ବଶୀଭୂତ ହେଇକି ତାଙ୍କର ଅନୁଗମନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯାଏ। ତେବେ ମାଥିଉ ଏ ପୁସ୍ତକକୁ ଲେଖୁଛନ୍ତି ଏବଂ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ ଠାରୁ ଆରମ୍ଭ କରିକି ତାଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସେ ସବୁର ବିବରଣ ଲେଖୁଛନ୍ତି। ଏଇ ଯୋଉ 28 ଅଧ୍ୟାୟଟି ତାଙ୍କ ପୁସ୍ତକର ଶେଷ ଅଧ୍ୟାୟ ଅଟେ। ଏ ଶେଷ ଅଧ୍ୟାୟରେ ସେ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥାନର ବିବରଣଟା ଦଉଛନ୍ତି। ଏଇ ଦିନର ବା ଏଇ ଘଟଣାର, ପୁନରୁତ୍ଥାନ ଘଟଣାର 3 ଦିନ ପୂର୍ବର କଥା, ଯାହାକୁ କି ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ, ଶୁଭ ଶୁକ୍ରବାର ବୋଲି କୁହାଯାଏ, ସେଇ ଦିନରେ ପ୍ରଭୁ ଯୀଶୁଙ୍କୁ କାଲବରୀ କ୍ରୁଶରେ ବିଦ୍ଧ କରାଯାଇଥିଲା। ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ସମୁଦାୟ ମାନବ ଜାତିର ପାପର ଦଣ୍ଡକୁ ନିଜ ଉପରେ ମୁଣ୍ଡେଇଲେ ଆଉ କହିଲେ, ମୁଁ ମରିବି ଯେପରି ସେମାନେ ରକ୍ଷା ପାଇବେ। ଆଉ ସେଥିପାଇଁ ସେ ସମସ୍ତଙ୍କର ନିମନ୍ତେ ପ୍ରାୟଶ୍ଚିତ ବଳି ହେଇକି ସେମାନଙ୍କର ପାପର କ୍ଷମାର ନିମନ୍ତେ ନିଜର ପବିତ୍ର ରକ୍ତକୁ କ୍ରୁଶରେ ସେ ଦେଲେ। ସେଥିପାଇଁ ସେ କ୍ରୁଶବିଦ୍ଧ ହେଲେ। ଯେତେବେଳେ ସେ ମୃତ୍ୟୁବରଣ କଲେ, ଶେଷ ନିଶ୍ୱାସ ତ୍ୟାଗ କଲେ, ତାଙ୍କର ଶିଷ୍ୟମାନେ ତାଙ୍କୁ ନେଇକି କବରରେ ଶୁଆଇ ଦେଲେ। ସେ କବର ଗୋଟେ ନୂଆ ଗୁମ୍ଫା ପରି ଥିଲା, ଆଉ ସେଇଠି ତାଙ୍କୁ ଶୁଆଇ ଦେଲେ ଏବଂ କବରର ସେଇ ଦ୍ୱାରରେ ଗୋଟେ ବିରାଟ ବଡ଼ ପଥରକୁ ସେମାନେ ଗଡ଼େଇକି ରଖିଦେଲେ, ବନ୍ଦ କରିଦେଲେ। ପୁଣି ଲୋକମାନେ କଣ କଲେ, ସରକାରୀ ମୁଦ୍ରାଙ୍କ ସେଠି ଦେଇଦେଲେ ଏବଂ ପ୍ରହରୀମାନଙ୍କୁ ଜଗେଇଲେ। କାରଣ ପ୍ରଭୁ ଯୀଶୁ ପୂର୍ବରୁ କହିଥିଲେ ଯେ ମୁଁ ଜେରୁସାଲାମକୁ ଗଲେ ଲୋକମାନେ ଶତ୍ରୁମାନଙ୍କ ହସ୍ତରେ ମୋତେ ସମର୍ପି ଦେବେ, ମୁଁ ମୃତ୍ୟୁବରଣ କରିବି, କବର ପ୍ରାପ୍ତ ହେବି, ମାତ୍ର ତୃତୀୟ ଦିବସରେ ପୁନରୁତ୍ଥାନ କରି ଉଠିବି, ମୁଁ କବରରେ ପଡ଼ି ରହିବି ନାହିଁ। ଏକଥା ସେ ଆଗରୁ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ଲୋକମାନଙ୍କୁ କହିଛନ୍ତି। ଏଇଟା ସେମାନେ ଶୁଣିଥିଲେ। ସେଥିପାଇଁ କେତେକ ଯେଉଁମାନେ ଶତ୍ରୁ ଦଳର ଲୋକମାନେ, ସେମାନେ ଆସି ପିଲାତ, ଯିଏକି ଗଭର୍ଣ୍ଣର ଥିଲେ ସେଇ ସମୟରେ, ଆଉ ତାଙ୍କୁ ଆସି ପଚାରିଲେ ଯେ ଆମକୁ ଅନୁମତି ଦିଅନ୍ତୁ ସେଥିରେ ପ୍ରହରୀ ରଖିବାର ନିମନ୍ତେ, କାରଣ ସେ ଲୋକଟା କହିଥିଲା ଯେ ସେ ତୃତୀୟ ଦିବସରେ ପୁନରୁତ୍ଥାନ କରି ଉଠିବ, କାଳେ ତାଙ୍କର ଶିଷ୍ୟମାନେ ଆସିବେ ଏବଂ ତାଙ୍କର ଶବକୁ ଚୋରି କରି ନେଇଯିବେ ଏବଂ ଘୋଷଣା କରିବେ ଯେ ଯୀଶୁ ପୁନରୁତ୍ଥାନ କରିଛନ୍ତି, ସେତେବେଳେ ଅସୁବିଧା ହବ। ପିଲାତ କହିଲେ, ଠିକ ଅଛି, ତମର ପ୍ରହରୀ ଦଳ ଅଛି, ତୁମେ ଲଗା, ମୋହର ଦେଇଦିଅ, କେହି ସେଟାକୁ ଖୋଲି ପାରିବେ ନାହିଁ ଏବଂ କେହି ସେ ଶବକୁ ଚୋରି କରିପାରିବେ ନାହିଁ। ସେଇଆ ହିଁ ହେଲା। ପ୍ରତି 4 ଘଣ୍ଟାରେ ଚାରି ଚାରି ଜଣ ସୈନିକ ସେ ଗୋଟିଏ କବରର ସାମ୍ନାରେ ସେମାନେ ଠିଆ ହେଇକି ପହରା ଦଉଥିଲେ। ପରସ୍ପର ଠାରୁ ଚାରି ଚାରି ହାତ ଦୂରରେ ଠିଆ ହଉଥିଲେ। ଦିନ ରାତି ସିଫ୍ଟ ଚେଞ୍ଜ ହଉଥିଲା। 3 ଦିନ ପର୍ଯ୍ୟନ୍ତ ସେମାନେ କବରକୁ ଜଗିଲେ, ଦିନରେ ଆଉ ରାତିରେ। କିନ୍ତୁ ତୃତୀୟ ଦିବସର ଘଟଣା ଏଥିରେ ଲେଖାଯାଉଛି, ବିଶ୍ରାମବାର ଶେଷ ହେଲା ଉତ୍ତାରେ। ଯିହୁଦୀମାନଙ୍କର ବିଶ୍ରାମବାର ହଉଛି ଶନିବାର, ଯୋଉଟାକି ସପ୍ତାହର ଶେଷ ଦିନ ବା ସପ୍ତମ ଦିନ। ସପ୍ତମ ଦିନ ସରିଲା ପରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ, ଅର୍ଥାତ୍ ରବିବାର ଦିନ ପ୍ରତ୍ୟୁଷରେ, ଦୁଇ ଜଣ ମରିୟମ ଏବଂ ଆଉ କିଛି ସ୍ତ୍ରୀ ଲୋକମାନେ ସେମାନେ ସମାଧିକୁ ଯାଉଛନ୍ତି, ଯୋଉଠି ଯୀଶୁଙ୍କର କବର ଦିଆଯାଇଛି। କଣ ପାଇଁ ସେମାନେ ଯାଉଛନ୍ତି? କାରଣ ଶୁକ୍ରବାର ଦିନ ସେମାନେ କିଛି କାମ ଯୋଉଟା କରିଥିଲେ ସେଟା ଅଧୁରା ରହିଯାଇଥିଲା। ତରବର ଭାବରେ ସେମାନେ ଯୀଶୁଙ୍କର ଶରୀରକୁ ଅଳ୍ପ ଟିକେ ସୁଗନ୍ଧି ଦ୍ରବ୍ୟ ଲେପନ କରିକି ସେମାନେ କବର ଭିତରେ ରଖିଦେଇଥିଲେ। ସେଥିପାଇଁ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ସେମାନେ ସୁଗନ୍ଧି ଦ୍ରବ୍ୟ ସବୁ ନେଇକି ବଡ଼ ଭୋରରୁ ଯାଇଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଅଛି, ଏତେ ବଡ଼ ପଥର ଅଛି, ପ୍ରହରୀମାନେ ଜଗିଥିବେ, ଆଉ ସେମାନେ ଆମମାନଙ୍କୁ ଅନୁମତି ଦେବେ କି? ଯଦି ବା ଅନୁମତି ଦେବେ, କିଏ ସେ ଏତେ ବଡ଼ ପଥର ଗଡ଼େଇ ଦେବ? କେମିତି କ'ଣ କରିବା? ଆମେ ଭିତରକୁ କେମିତି ଯିବା? ଏ ଅସମ୍ପୂର୍ଣ୍ଣ କାର୍ଯ୍ୟ କେମିତି ସମ୍ପନ୍ନ କରିବା? ଏହି ଚିନ୍ତା ନେଇକି ଗଲାବେଳେ ଯେତେବେଳେ ଯାଇକି ପହଞ୍ଚୁଛନ୍ତି, ସେଠି ଦେଖୁଛନ୍ତି ପଥରଟା ଗଡ଼େଇ ଦିଆଯାଇଛି, କବରଟା ଖାଲି ପଡ଼ିଛି, ଆଉ ସୈନିକମାନେ ସେଠାରେ ଆଉ ନାହାନ୍ତି। ଲେଖାଯାଉଛି, ସେମାନେ ଭୂମିକମ୍ପ ହେଲା, ବିଜୁଳି ଚମକିଲା ଭଳି ଦୂତ ଆସିଲେ, ପଥରଟାକୁ ଗଡ଼େଇ ଦେଲେ ଏବଂ ଯୋଉ ପ୍ରହରୀମାନେ ଜଗିଥିଲେ ସେମାନେ ମୃତବତ୍ ହେଇକି ଭୟରେ ଥରି ଥରିକି ପଡ଼ିଛନ୍ତି। ଆଉ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଆରେ ଆମେ ଯାହା ଭାବିଥିଲୁ ତାର ଉଲ୍ଟା ବିଷୟ ହେଲା। କିଏ ପଥରଟା ଗଡ଼େଇ ଦେବ ଭାବିଲାକୁ ପଥରଟା ଗଡ଼େଇ ଦିଆଯାଇଛି, ପୁଣି ଶବ ସେ ଭିତରେ ନାହିଁ। ଏବଂ ଏଇ ଯୋଉ ସୈନିକମାନେ ଜଗିଥିଲେ, ପ୍ରହରୀମାନେ ଜଗିଥିଲେ, ଏମାନେ ଥରୁଛନ୍ତି, ଘଟଣାଟା କଣ? ପଚାରିଲା ବେଳକୁ ସେମାନେ କହୁଛନ୍ତି, ହଠାତ୍ ଭୂମିକମ୍ପ ହେଲା, ସବୁଯାକ ଦୋହଲିଲା, ଆମେ ବି ଡରିଗଲୁ ଏବଂ ଜଣେ ଦୂତ ସ୍ୱର୍ଗରୁ ଓହ୍ଲେଇ ଆସିଲେ, ସେ ପଥରଟାକୁ ଏମିତି ଗଡ଼େଇ ଦେଲେ, ଆଉ ଆମମାନଙ୍କୁ ଡର ଲାଗୁଛି, ଇଏ କଣ ଘଟିଲା? ତାପରେ ଭିତରକୁ ଅନେଇଲା ବେଳକୁ ସେଇ ମୃତ ଶବ ସେଠିରେ ନାହିଁ, ବସ୍ତ୍ର ଗୁଡା ହେଇକି ପଡିଛି, କିନ୍ତୁ ଦେହ ନାହିଁ। ଦେହ କୁଆଡେ ଗାୟବ ହେଇଗଲା? ଏମାନେ ଆଶ୍ଚର୍ଯ୍ୟ ହେଇକି, ଆଚମ୍ବିତ ହେଇକି ଭୟରେ ଭିତରକୁ ଅନେଇଲା ବେଳେ ସ୍ୱର୍ଗର ଦୂତ ଯେ ସେ ପଥରଟାକୁ ଗଡ଼େଇ ଦେଇଥିଲେ, ସେ ଏ ସ୍ତ୍ରୀ ଲୋକମାନଙ୍କୁ କଣ କହୁଛନ୍ତି? ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଛ ତାହା ମୁଁ ଜାଣେ। ଦୂତଙ୍କ ସାଙ୍ଗରେ ଏମାନଙ୍କର କୌଣସି କଥାବାର୍ତ୍ତା ହେଇନି, କିନ୍ତୁ ଦୂତ ଏମାନଙ୍କୁ ଦେଖିକି ହିଁ ଜାଣିପାରିଛନ୍ତି। ସ୍ୱର୍ଗର ଦୂତମାନେ ସେମାନେ ଆମଠାରୁ ବହୁତ ଜ୍ଞାନୀ ଅଟନ୍ତି, ଅନେକ ବିଷୟ ସେମାନେ ଜାଣନ୍ତି। ଏ ସ୍ତ୍ରୀ ଲୋକମାନଙ୍କୁ ଦେଖିକି କହିଲେ, ତୁମେ କାହାକୁ ଖୋଜୁଛ ମୁଁ ଜାଣିଛି, ତୁମେ କ୍ରୁଶରେ ହତ ହେଇଥିବା ଯୀଶୁଙ୍କୁ ଖୋଜୁଛ। ଆଉ ସେମାନେ ସେ ଯୀଶୁଙ୍କର ନିକଟକୁ ହିଁ ଆସୁଥିଲେ, ତାଙ୍କର ସେ ମୃତ ଶବରେ ସୁଗନ୍ଧି ଦ୍ରବ୍ୟ ଲେପନ କରିବେ ବୋଲି। ସେ ଆଉ ଥରେ କଣ କହୁଛନ୍ତି? ସେ ଏଠାରେ ନାହାନ୍ତି, ତାଙ୍କୁ ଏଠି ରଖାଯାଇଥିଲା। ସେ ଡାକୁଛନ୍ତି, ଆସ, ସେ ଯେଉଁଠାରେ ଶୋଇଥିଲେ ସେଇ ସ୍ଥାନ ଦେଖ, ଏଇଠି ତାଙ୍କୁ ଶୁଆଇ ଦିଆଯାଇଥିଲା, ମାତ୍ର ସେ ଏଠାରେ ନାହାନ୍ତି। କାହିଁକି? କାରଣ ସେ ଉଠି ଅଛନ୍ତି। ସେ ଯେପରି ତୁମ୍ଭମାନଙ୍କୁ କହିଥିଲେ ଆଗରୁ ଯେ ମୁଁ ଉଠିବି ତୃତୀୟ ଦିବସରେ, ସେହିପରି ସେ ଉଠି ଅଛନ୍ତି। ପ୍ରଭୁ ଯୀଶୁ ନିଜର ମୃତ୍ୟୁ, କ୍ରୁଶୀୟ ଯନ୍ତ୍ରଣା, କବର ପ୍ରାପ୍ତି ଏବଂ ପୁନରୁତ୍ଥାନ ବିଷୟରେ ନିଜେ ଭାବବାଣୀ କହିଥିଲେ। ଏହା ଘଟିବା ପୂର୍ବରୁ ସେ ଥରେ ନୁହେଁ ବାରବାର ତାଙ୍କର ଶିଷ୍ୟମାନଙ୍କୁ ସେ କଥା କହିଥିଲେ, ମାତ୍ର ଶିଷ୍ୟମାନେ ସେଇ କଥାକୁ ବୁଝିପାରୁନଥିଲେ, କାରଣ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନର ବିଷୟ ସେମାନେ ଜାଣିନଥିଲେ। ହଁ, ମରିଯାଇଥିବା ଲୋକଙ୍କୁ ପ୍ରଭୁ ଯୀଶୁ ପୁନର୍ଜୀବନ ଦାନ କରିଥିଲେ, ସେଇଟା ଦେଖିଛନ୍ତି, କିନ୍ତୁ ନିଜେ ମରିକି ନିଜେ ଉଠିବା ସେଇଟା ସେମାନଙ୍କ ପାଇଁ ବଡ଼ ଚମତ୍କାର ବିଷୟ ଅଟେ। ସେଇ ବିଷୟ ସେମାନେ କେବେ ଜାଣିନାହାନ୍ତି। ଆଉ ସେଥିପାଇଁ ଯୀଶୁଙ୍କର ସେ କଥାକୁ ଯଦି ବା ବାର ବାର ଶୁଣୁଥିଲେ, କିନ୍ତୁ ସେମାନେ ବୁଝିପାରୁନଥିଲେ। ଅଲରେଡି ସେ ଘଟଣାଟା ଘଟି ଯାଇଛି ଏବଂ ଏ ସ୍ତ୍ରୀ ଲୋକମାନେ ସେମାନେ ସେତେବେଳେ ମନେ ପକାଉଛନ୍ତି, ହଁ, ସେ ଆମମାନଙ୍କୁ କହିଥିଲେ। ଆଉ ଦୂତ କହିଲେ, ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ। ଶିଷ୍ୟମାନେ କୋଉଠି ଅଛନ୍ତି? ଶିଷ୍ୟମାନେ ସେ ଜେରୁସାଲାମ ନଗର ଭିତରେ ଗୋଟିଏ କୋଠରୀରେ କବାଟ ବନ୍ଦ କରିକି ନିଜକୁ ଲୁଚେଇକି ଅଛନ୍ତି ଯିହୁଦୀମାନଙ୍କର ଭୟରେ, କାରଣ ସେମାନଙ୍କର ନେତାଙ୍କୁ ମାରି ଦିଆଯାଇଛି। ଏବେ ଏମାନଙ୍କୁ ଖୋଜା ଚାଲିଛି ଯେ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ କୋଉମାନେ ପ୍ରଧାନ ଥିଲେ, ସେମାନଙ୍କୁ ମଧ୍ୟ ଧର, ସେମାନଙ୍କୁ ମଧ୍ୟ ବନ୍ଦୀ କର କିମ୍ବା ସେମାନଙ୍କୁ ମଧ୍ୟ ହତ୍ୟା କର। ସେଥିପାଇଁ ସେମାନେ ଯିହୁଦୀମାନଙ୍କ ଭୟରେ କବାଟ ବନ୍ଦ କରିକି ଭିତରେ ଅଛନ୍ତି। ଆଉ ସ୍ତ୍ରୀ ଲୋକମାନେ ଦୁଇଟି ପ୍ରକାର ପ୍ରତିକ୍ରିୟା ତାଙ୍କ ପାଖରେ ଦେଖାଯାଉଛି। ଗୋଟେ ହେଉଛି ଏ ଅଲୌକିକ ଘଟଣା ସକାଶେ ସେମାନେ ଭୟଭୀତ ଅଟନ୍ତି, ପୁଣି ସ୍ୱର୍ଗର ଦୂତଙ୍କର ଉପସ୍ଥିତି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତାରେ ସେମାନେ ଡରି ଯାଇଛନ୍ତି। ଏଇଟା ସ୍ୱାଭାବିକ।
ଆମମାନେ ପୃଥିବୀର ଧୂଳିର ମଣିଷ ଏବଂ ସ୍ୱର୍ଗର ଦୂତ ଯଦି ଆମମାନଙ୍କ ସାଙ୍ଗରେ ପରସ୍ପର ସାକ୍ଷାତ ହୁଏ, ଆମେ ବି ସେଇ ପ୍ରକାର ପ୍ରତିକ୍ରିୟା ହିଁ ଦେଖେଇବା। ଏମାନେ ଡରି ଯାଇଛନ୍ତି। ଦ୍ୱିତୀୟ ବିଷୟ ହେଉଛି କଣ ଯେ କବରଟା ଖାଲି ଅଛି ଏବଂ ସେଠାରେ ଯୀଶୁଙ୍କର ଦେହ ନାହିଁ, ଖାଲି ବସ୍ତ୍ରଟା ପଡ଼ିଛି, ଯୋଉ ସମାଧି ବସ୍ତ୍ରରେ ଗୁଡ଼ାଇଥିଲେ ସେଇଟା ହିଁ ଅଛି। ଆଉ ଦୂତ କହିଲେ, ତୁମେ ଯାଅ ଏବଂ ତାଙ୍କର ଶିଷ୍ୟମାନଙ୍କୁ କୁହ ଯେ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ସେମାନେ ଦୌଡ଼ିଲେ। କଣ ପାଇଁ? ଏ ଖବରଟା ଦେବା ପାଇଁ। ଦୌଡ଼ିକି ଫେରିକି ଗଲା ବେଳକୁ ବାଟରେ କାହାକୁ ସାକ୍ଷାତ କରୁଛନ୍ତି? ଯାହାଙ୍କୁ ସେମାନେ ମୃତ ଅବସ୍ଥାରେ ଦେଖିବା ପାଇଁ ବୋଲି ଆସିଥିଲେ, ତାହାଙ୍କୁ ଆର ଦିଗରୁ ଚାଲି ଚାଲି ଆସିବାର ଦେଖୁଛନ୍ତି, ତାହାଙ୍କୁ ସାକ୍ଷାତ କରୁଛନ୍ତି। ଆଉ ଯୀଶୁ ସେମାନଙ୍କୁ ଭେଟିକି କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହେଉ, ଭୟ କର ନାହିଁ। ସେମାନେ ଯୀଶୁଙ୍କର ସେ କଥା ଶୁଣିକି ତାଙ୍କର ପାଦ ତଳକୁ ଗଲେ, ଧରିଲେ ପାଦ, ପ୍ରଣାମ କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ। ଶିଷ୍ୟମାନଙ୍କୁ ଏବେ ସେ କହୁଛନ୍ତି, ସେମାନେ ମୋର ଭାଇମାନେ, ତୁମେ ମୋର ଭାଇମାନଙ୍କୁ ଖବର ଦିଅ, ମୁଁ ଉଠିଅଛି, ମୁଁ ଆଉ କବରରେ ପଡ଼ିକି ରହିନାହିଁ। ଏଇଟା ମନୁଷ୍ୟ ଜାତିର ନିମନ୍ତେ ଏକ ଶୁଭବାର୍ତ୍ତା ଅଟେ ଯେ ମନୁଷ୍ୟ ମଧ୍ୟ କବରରେ ପଡ଼ିକି ରହିବ ନାହିଁ, କାରଣ ସେ ନିଜେ ମୃତ୍ୟୁକୁ ଜୟ କରିକି ଉଠିଥିବାରୁ ମରଣଶୀଳ ଲୋକମାନଙ୍କୁ ଏଇ ପ୍ରତିଜ୍ଞା ଦଉଛନ୍ତି ଯେ ଯଦି ତୁମମାନେ ମୋ ଠାରେ ବିଶ୍ୱାସ କର, ତାହେଲେ ତୁମେ କବରରେ ପଡ଼ି ରହିବ ନାହିଁ। ମୁଁ ଯେପରି ମୃତ୍ୟୁକୁ ଜୟ କରି ଉଠିଅଛି, ମୁଁ ତୁମ୍ଭମାନଙ୍କୁ ମଧ୍ୟ ମୃତ୍ୟୁରୁ ଉଠେଇବି। ଆଉ ଏ କଥା ମଧ୍ୟ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ପୂର୍ବରୁ କହିଥିଲେ। କହିବାକୁ ଗଲେ ଲାଜାର ନାମକ ଜଣେ ବ୍ୟକ୍ତିଙ୍କର କବରରେ ସେ 4 ଦିନ ହେଲାଣି ମରିକି କବର ପ୍ରାପ୍ତ, ସେ କବର ସମ୍ମୁଖରେ ସେ ଠିଆ ହେଇକି ଲାଜାରର ଭଉଣୀକୁ କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ, ଯେ ମୋ ଠାରେ ବିଶ୍ୱାସ କରିବ ସେ କଦାପି ମରିବ ନାହିଁ, ଯଦି ବା ସେ ମରେ ତଥାପି ସେ ବଞ୍ଚିବ। ପୁନରୁତ୍ଥାନ ଆଉ ଜୀବନ। ପୁନରୁତ୍ଥାନ ଅର୍ଥ ହେଉଛି ମୃତ୍ୟୁ ପରେ ହିଁ, ମୃତ୍ୟୁ ବିନା ପୁନରୁତ୍ଥାନ ନାହିଁ। ସେଠାରେ ପ୍ରଭୁ ଯୀଶୁ ଦୁଇଟି କଥା କହୁଛନ୍ତି। ଗୋଟେ କହୁଛନ୍ତି ଯେ ମୁଁ ପୁନରୁତ୍ଥାନ କହିବା ଦ୍ୱାରା ମୁଁ ମୃତ୍ୟୁବରଣ କରିବି ଏବଂ ପୁନରୁତ୍ଥାନ କରିକି ଉଠିବି। ମୁଁ ପୁନରୁତ୍ଥାନ ଅଟେ, ଆଉ ମୁଁ ତୁମର ପୁନରୁତ୍ଥାନ ଅଟେ, ଲାଜାର ପୁନରୁତ୍ଥାନ ଅଟେ, ସବୁ ବିଶ୍ୱାସୀ ମାନଙ୍କର, ଯେତେ ଜଣ ମୋ ଠାରେ ବିଶ୍ୱାସ କରନ୍ତି ସେ ସମସ୍ତଙ୍କର ପୁନରୁତ୍ଥାନ ମୁଁ ଅଟେ। ଆଉ ତାର ପ୍ରମାଣ ସ୍ୱରୂପେ ସେ ନିଜେ ମୃତ୍ୟୁକୁ ଜୟ କରିକି ଉଠିଲେ ଏବଂ ସେ ଆମମାନଙ୍କୁ ଏଇ ପ୍ରମାଣ ଦଉଛନ୍ତି, ଯେହେତୁ ମୁଁ ଉଠିଛି ଆଉ ତୁମେ ମୋ ଠାରେ ବିଶ୍ୱାସ କରିଅଛ, ତୁମେ ମଧ୍ୟ ଉଠିବ, କାରଣ ମୁଁ ତୁମକୁ ଉଠେଇବି। ମୁଁ ପୁନରୁତ୍ଥାନ ଆଉ ଜୀବନ। ମୁଁ ଥରେ ମୃତ ହେଲି, ପୁନରୁତ୍ଥାନ କରି ଉଠିଲି, ଆଉ କେବେ ବି ମରିବି ନାହିଁ। ସେଥିପାଇଁ ସେଠାରେ ସେ କହିଲେ ଯେ ମୋ ଠାରେ ବିଶ୍ୱାସ କରେ ସେ ମରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟରେ, ଯଦି ବା ମରିବ, ଅର୍ଥାତ୍ ଶାରୀରିକ ଭାବରେ ମୃତ୍ୟୁବରଣ କରିବ, କିନ୍ତୁ ସେ ଉଠିବ, ତାକୁ ମୁଁ ଉଠେଇବି, ସେ ଆଉ କେବେ ବି ମରିବ ନାହିଁ। ଭାଇ ଭଉଣୀମାନେ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, କବର ପ୍ରାପ୍ତି ଏବଂ ପୁନରୁତ୍ଥାନ ଆମମାନଙ୍କର ପାପର ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରାୟଶ୍ଚିତ କାର୍ଯ୍ୟକୁ ସାଧନ କରିଅଛି। ସେହି ବଳିଦାନରେ ଯେତେ ଲୋକ ବିଶ୍ୱାସ କରିବେ ସେମାନଙ୍କର ନିମନ୍ତେ ଏ ଶୁଭବାର୍ତ୍ତା ହେଉଛି ପ୍ରଭୁ ଯୀଶୁ ପୁନରୁତ୍ଥିତ ଖ୍ରୀଷ୍ଟ, ପୁନରୁତ୍ଥିତ ପ୍ରଭୁ, ସେ ପ୍ରତ୍ୟେକଙ୍କୁ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କରିବେ ସେମାନଙ୍କୁ ପୁନରୁତ୍ଥାନର ଭରସା ଦେଉଅଛନ୍ତି। ଏ ଜଗତରେ ଆପଣ କିମ୍ବା ମୁଁ, ଆମେ କେହି ବି ଅନନ୍ତ କାଳ ରହିବା ନାହିଁ। ଏ ପୃଥିବୀ ହିଁ ଅନନ୍ତ କାଳ ରହିବ ନାହିଁ। ବାକ୍ୟରେ ଲେଖା ଅଛି, ଦିନ ଆସୁଛି ଏ ଆକାଶ ମଣ୍ଡଳ ବସ୍ତ୍ର ପରି ଗୁଡ଼େଇ ହେଇଯିବ, ଏ ପୃଥିବୀ ତରଳି ଯିବ, ଆଉ ଏମାନଙ୍କ ପାଇଁ ସ୍ଥାନ ରହିବ ନାହିଁ। ପରମେଶ୍ୱର ଭବିଷ୍ୟତ ନିମନ୍ତେ, ଅନନ୍ତ କାଳର ନିମନ୍ତେ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ତିଆରି କରୁଅଛନ୍ତି। ସେଠାରେ ସେମାନେ ରହିବେ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ପୁନରୁତ୍ଥାନର ଜୀବନକୁ ପ୍ରାପ୍ତ ହୁଅନ୍ତି, ଅନନ୍ତ ଜୀବନକୁ ପ୍ରାପ୍ତ ହୁଅନ୍ତି। ମରଣଶୀଳ ଲୋକମାନଙ୍କୁ ଏ ଅନନ୍ତ ଜୀବନ ଦେବାର ନିମନ୍ତେ, ଏ ପୁନରୁତ୍ଥାନର ଜୀବନ ଦେବାର ନିମନ୍ତେ ପ୍ରଭୁ ଯୀଶୁ ମଣିଷ ରୂପରେ ଆସିଲେ, ଆମ ସମସ୍ତଙ୍କ ପାଇଁ ଆପଣାର ପ୍ରାଣ ବଳି ସ୍ୱରୂପ ଦେଲେ ଏବଂ ସେ ମୃତ୍ୟୁକୁ ଜୟ କରିକି ଉଠିଲେ। ପୁନରୁତ୍ଥାନ ଉତ୍ତାରେ ସେ ଶିଷ୍ୟମାନଙ୍କୁ 40 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଦର୍ଶନ ଦେଇକି ପ୍ରମାଣିତ କଲେ ଯେ ସେଇଟା ସେ ହିଁ ଅଟନ୍ତି, ଯେ ମରିଥିଲେ ସେ ଉଠି ଅଛନ୍ତି, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ପୁନରୁତ୍ଥାନ ଘଟଣାର ପାଖାପାଖି 60 ବର୍ଷ ପରେ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପରେ ଦର୍ଶନ ଦେଇକି କହୁଛନ୍ତି, ହେ ଯୋହନ, ମୋତେ ଦେଖ, ମୋର ଚିହ୍ନ ସବୁକୁ ଦେଖ, ମୁଁ ସେହି ଅଟେ। ମୁଁ ଥରେ ମୃତ ହେଲି, କିନ୍ତୁ ଯୁଗେ ଯୁଗେ ଜୀବିତ ଅଟେ। 60 ବର୍ଷ ପରେ ଯୀଶୁଙ୍କୁ ଜୀବିତ ଅବସ୍ଥାରେ, ଖାଲି ଜୀବିତ ଅବସ୍ଥାରେ ନୁହେଁ, ଗୌରବମୟ ଅବସ୍ଥାରେ। କାରଣ ସେଇ ଦର୍ଶନ ଦେଖିକି ଶିଷ୍ୟ ଯୋହନ ପୁରା ମଲା ପରି ପଡ଼ିଗଲେ, ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଭଳି ଲାଗିଲା, ତାଙ୍କର ଉପସ୍ଥିତି ଏତେ ଭୟଙ୍କର ଥିଲା। ଜୀବିତ ପ୍ରଭୁ, ପରାକ୍ରାନ୍ତ ପ୍ରଭୁ, ଗୌରବମୟ ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ତାହାଙ୍କର ଉପସ୍ଥିତିରେ, ଜଣେ ସ୍ୱର୍ଗର ଦୂତଙ୍କ ଉପସ୍ଥିତିରେ ଯଦି ସ୍ତ୍ରୀ ଲୋକମାନେ ଏବଂ ପ୍ରହରୀମାନେ କମ୍ପମାନ ହେଲେ, ମୃତବତ ହେଇକି ପଡ଼ିଲେ, ତାହେଲେ ଚିନ୍ତା କରି ଦେଖନ୍ତୁ ଯେ କି ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସର୍ବସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱର, ତାହାଙ୍କ ଛାମୁରେ ଅବସ୍ଥା କି ପ୍ରକାର ହବ। ଆଉ ଦିନ ଆସୁଅଛି, ସେଇ ପୁନରୁତ୍ଥିତ ପ୍ରଭୁ ଯେ କି ସ୍ୱର୍ଗକୁ ଆରୋହଣ କରିଛନ୍ତି, ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି, ଦିନ ଆସୁଅଛି ସେ ଆଉ ଥରେ ଏଇ ଭୂପୃଷ୍ଠକୁ ଆସୁଅଛନ୍ତି। କଣ ପାଇଁ ଆସିବେ? ଦୁଇଟି ଉଦ୍ଦେଶ୍ୟର ନିମନ୍ତେ। ଗୋଟିଏ ହେଉଛି ତାଙ୍କର ଲୋକମାନଙ୍କୁ ସେ ନିଜ ନିକଟକୁ ନେଇଯିବାର ନିମନ୍ତେ ଆସିବେ, ସେମାନଙ୍କୁ ଆପଣା ନିକଟକୁ ନେଇଯିବାର ନିମନ୍ତେ। ଫରକ ପଡ଼ିବ ନାହିଁ ସେମାନେ ମାଟି ଉପରେ ଚଲାବୁଲା କରୁଥାନ୍ତୁ କିମ୍ବା ମାଟି ତଳେ କବରରେ ପଡ଼ି ରହିଥାନ୍ତୁ। ଯେଉଁମାନେ କବରରେ ଅଛନ୍ତି ସେମାନେ ପୁନରୁତ୍ଥାନରେ ଉଠିବେ, ପ୍ରଭୁ ସେମାନଙ୍କୁ ଉଠେଇବେ, ତୁରୀର ଧ୍ୱନି ହେବ, ଆଉ ସେ ତୁରୀର ଧ୍ୱନି ଶୁଣି ସେମାନେ ଉଠିବେ। ଏବଂ ଯେଉଁମାନେ ଜୀବିତ ଥିବେ ସେଇ ସମୟରେ ସେମାନେ ରୂପାନ୍ତରିତ ହେଇଯିବେ, କାରଣ ଏଇ କ୍ଷୟଣୀୟ ଶରୀର ସ୍ୱର୍ଗକୁ ଯାଇପାରିବ ନାହିଁ, ସ୍ୱର୍ଗରେ ରହିପାରିବ ନାହିଁ। ଅକ୍ଷୟ ଶରୀର, ଅମର ଶରୀର ଧାରଣ କରିବାକୁ ହବ। ଆଉ ସେ ଅମର ଶରୀର, ଅକ୍ଷୟ ଶରୀର କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି। ଆଉ ସେ ନେଇଯିବାର ନିମନ୍ତେ ଆସୁଛନ୍ତି। ଦ୍ୱିତୀୟ ବିଷୟ ଯେଉଁଥିପାଇଁ ସେ ଆସୁଛନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବାର ନିମନ୍ତେ ଆସୁଛନ୍ତି। ତାମାନେ ପ୍ରତିଟି ମଣିଷର ବିଚାର ସେ କରିବେ, ନ୍ୟାୟ ବିଚାରକର୍ତ୍ତା ସେ ପ୍ରତ୍ୟେକ ମନୁଷ୍ୟକୁ ସେମାନଙ୍କର କର୍ମ ଅନୁସାରେ ଫଳ ଦେବେ। ଆଜି ଆମେ ଲୋକମାନଙ୍କ ଆଖିରେ ଧୂଳି ମାରିକି ଖସି ଯାଇପାରୁ, କିନ୍ତୁ ସେଦିନ କେହି ହେଲେ ଖସି ପାରିବେ ନାହିଁ। ପ୍ରତ୍ୟେକ ସମୁଚିତ ଫଳ ପାଇବେ ହିଁ ପାଇବେ, ଏଟା ନିଶ୍ଚିତ। କାରଣ ଈଶ୍ୱର ଯେ ସୃଷ୍ଟି କରିଛନ୍ତି, ଯେ ପବିତ୍ର, ଧାର୍ମିକ, ନ୍ୟାୟବାନ ଅଟନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି, ସେ ସମସ୍ତଙ୍କୁ ଜାଣୁଛନ୍ତି। ଆପଣ କଣ ଚିନ୍ତା କରୁଛନ୍ତି, କଣ କାର୍ଯ୍ୟ ସବୁ କରୁଛନ୍ତି, କାହା ବିରୁଦ୍ଧରେ କଣ ସବୁ କରୁଛନ୍ତି, ଏସବୁର ରେକର୍ଡ ତାଙ୍କ ପାଖରେ ଅଛି। ଏବଂ ପ୍ରତିଟି ବିଷୟକୁ ନେଇକି ଆପଣଙ୍କ ଠାରୁ ସେ ହିସାବ ମାଗିବେ, ଆମ ସମସ୍ତଙ୍କ ଠାରୁ ହିସାବ ମାଗିବେ। ଆମମାନଙ୍କର ଜୀବନ ତାହାଙ୍କର ଦାନ ଅଟେ, ଏ ଶରୀର ତାହାଙ୍କର ସୃଷ୍ଟି ଅଟେ। ଅତଏବ ଏ ଶରୀର, ପ୍ରାଣ, ଆତ୍ମାରେ ଆମେ ଯାହା ସବୁ କରିଛୁ ସେଥିପାଇଁ ଆମେ ଉତ୍ତରଦାୟୀ ଅଟୁ, ତାହାଙ୍କୁ ହିସାବ ଦେବାକୁ ହବ। ସେ ହିସାବ ଦେବାର ଦିନ ଗୋଟେ ଆସୁଅଛି, ତାହା ପରମେଶ୍ୱର ନିର୍ଦ୍ଧାରଣ କରିଅଛନ୍ତି, ଆଉ ସେ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ଯେ ଥରେ ଆସିଥିଲେ, ଯେ ମଲେ, ପୁନରୁତ୍ଥାନ କରିକି ଉଠିଲେ, ସ୍ୱର୍ଗକୁ ଗଲେ, ସେ ଆଉ ଥରେ ଆସୁଅଛନ୍ତି। ଆଉ ଯେତେବେଳେ ସେ ଆସିବେ, ଏଇ ପୃଥିବୀରେ 1000 ବର୍ଷ ପର୍ଯ୍ୟନ୍ତ ରାଜ୍ୟ କରିବେ। ସେଇ ରାଜ୍ୟ ଧାର୍ମିକତାର ରାଜ୍ୟ ହବ, ସେଇ ରାଜ୍ୟ ଈଶ୍ୱରୀୟ ରାଜ୍ୟ ହବ। ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ ତାହାଙ୍କର ବଶୀଭୂତ ହେବେ। ଆଉ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ରୂପେ ଏଠାରେ ରାଜ୍ୟ କରିବେ। ଆଉ ତାପରେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଯୁଗ ଯୁଗ ଧରି ଅନନ୍ତକାଳ ଯାଏ ରହିବ। ସେଠାରେ ଯେଉଁମାନେ ବାସ କରିବେ ସେମାନଙ୍କ ମଧ୍ୟରେ ସେଇ ପ୍ରଭୁ ସଦାକାଳ ବାସ କରିବେ। ଭାଇ ଭଉଣୀମାନେ, ଏ ପୁନରୁତ୍ଥାନର ଦିବସରେ ଏଇ ହେଉଛି ଶୁଭବାର୍ତ୍ତା।
ଯେ କେହି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ଏ ସ୍ୱର୍ଗର ସମସ୍ତ ଆଶୀର୍ବାଦରେ ସେ ଆଶୀର୍ବାଦ ଯୁକ୍ତ ହେବ। ପୁନରୁତ୍ଥାନର ଭରସା ପାଇବାକୁ ଚାହାନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜର ହୃଦୟ ମନକୁ ସମର୍ପଣ କରନ୍ତୁ। କରିଥିବା ପାପ ସକାଶେ ଅନୁତାପ କରନ୍ତୁ, କ୍ଷମା ମାଗନ୍ତୁ। ତାହାଙ୍କର ପ୍ରାୟଶ୍ଚିତ ବଳି ଆପଣଙ୍କର ପାପ କ୍ଷମାର ନିମନ୍ତେ ଅଟେ। କ୍ଷମା ମାଗନ୍ତୁ। ସେ ଆଜି ବି କ୍ଷମା ଯାଚୁଛନ୍ତି। ଯେତେ ଲୋକ ତାହାଙ୍କ ଠାରେ ବିଶ୍ୱାସରେ କ୍ଷମା ମାଗିବେ, ସେମାନଙ୍କୁ ସେ କ୍ଷମା କରନ୍ତି, ପରିତ୍ରାଣ ଦିଅନ୍ତି, ମୁକ୍ତି ଦିଅନ୍ତି, ଉଦ୍ଧାର କରନ୍ତି, ଅନନ୍ତ ଜୀବନର ଅଧିକାରୀ କରାନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଆଉ ଶେଷ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆପଣା ପୁତ୍ରଙ୍କୁ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଜଗତକୁ ପ୍ରେରଣ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମନୁଷ୍ୟ ରୂପରେ ଜଗତକୁ ଆସିଲେ, ଆମ ସମସ୍ତଙ୍କର ନିମନ୍ତେ କାଲବରୀ କ୍ରୁଶରେ ପ୍ରାୟଶ୍ଚିତ ବଳି ରୂପେ ନିଜକୁ ଦେଇଦେଲେ, ମୃତ୍ୟୁବରଣ କଲେ, କିନ୍ତୁ ପୁନରୁତ୍ଥାନ କରି ଉଠିଲେ। ଆଜି ସେ ଜୀବିତ। ହେ ଜୀବିତ ପ୍ରଭୁ, ତୁମେ ଆମମାନଙ୍କର ଜୀବନର ପ୍ରଭୁ ହୁଅ। ଆମମାନେ ନିଜ ନିଜକୁ ତୁମଠାରେ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କର ପାପ ଦୋଷ କ୍ଷମା କର, ଆମମାନଙ୍କୁ ତୁମେ ଉଦ୍ଧାର କର ଏବଂ ପ୍ରଭୁ ସେଇ ଅନନ୍ତ ଜୀବନ ଆମମାନଙ୍କ ଠାରେ ଦିଅ, ଯେପରିକି ଶାରୀରିକ ଭାବରେ ମଲେ ମଧ୍ୟ ଆମମାନଙ୍କର ଶେଷ ସେଇଠି ହେବ ନାହିଁ। ଆମେ ମଧ୍ୟ ଦିନେ ମୃତ୍ୟୁକୁ ଜୟ କରିକି ଉଠିବୁ, କାରଣ ତୁମେ ଆମମାନଙ୍କୁ ଉଠେଇବ। ପ୍ରଭୁ, ସେଇ ଭରସା ତୁମଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ତୁମେ ଆଜି ବିନା ମୂଲ୍ୟରେ ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରତ୍ୟେକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।